ଆମଲାବେଡ଼ାର ଜୁମ୍ବାଗାଡ଼ା କ୍ଷୁଦ୍ରବନ୍ଧ ଯୋଜନାର ବୈଷୟିକ ସର୍ବେକ୍ଷଣ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁଙ୍କର ଯୋଗଦାନ। ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ଜାମଦା ବ୍ଲକର ତେଣ୍ଡା ପଞ୍ଚାୟତର ଆମଲାବେଡ଼ା ଗାଁ ସନ୍ନିକଟ ଜୁମ୍ବାଗାଡ଼ା କ୍ଷୁଦ୍ର ନଦୀବନ୍ଧ ପ୍ରକଳ୍ପ ନେଇ କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ ମନ୍ତ୍ରୀ ଓ ଆଦିବାସୀ ରାଷ୍ଟ୍ରମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭାଗୀୟ ବୈଷୟିକ ଅଧିକାରୀ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ରମେଶ ଚନ୍ଦ୍ର ସାବତ, ସହକାରୀ ଯନ୍ତ୍ରୀ ଶଙ୍କର ପ୍ରସାଦ ତାଳମୁରି, କନିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର ବଲ୍ଲଭ ବେହେରା, ସ୍ଥାନୀୟ ଜନପ୍ରତିନିଧି, ଜାମଦା ଗ୍ରାମବାସୀ, ରାଜସ୍ୱ କର୍ମଚାରୀ, ବିଡିଓ ଦେବାଶିଷ ପଣ୍ଡା, ସଞ୍ଜୟ ନାୟକ, ଜିଲ୍ଲା ପରିଷଦ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ମାର୍ଣ୍ଡି, ପାସ୍ନା ସରପଞ୍ଚ ମାଳତୀ ଆଲଦା, ତାରଣା ସରପଞ୍ଚ, ଗ୍ରାମବାସୀ, କୃଷକଙ୍କ ଦ୍ୱାରା ସର୍ବେକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ କେନ୍ଦ୍ରମନ୍ତ୍ରୀ ଓ ବିଭାଗୀୟ କର୍ମଚାରୀଙ୍କୁ ମଧୁପୁର ଗାଁରେ ଅଞ୍ଚଳବାସୀ ଆଦିବାସୀ ନୃତ୍ୟ ଓ ବାହାରେ ପାଛୋଟି ନେଇଥିଲେ। ପରେ ଆମଲାବେଡ଼ା ଗ୍ରାମବାସୀ ମଧ୍ୟ ମନ୍ତ୍ରୀ ଓ ବିଭାଗୀୟ କର୍ମଚାରୀଙ୍କୁ ପାଛୋଟି ନେଇଥିଲେ। ସେଠାରେ କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ବିଜେପି ରାଜ୍ୟ ସମ୍ପାଦକ ନବୀନ ରାମ, ମନୋଜ ଦାସ, ସଞ୍ଜୟ ନାୟକ, ବିଧାୟକ ପ୍ରତିନିଧି ବିଜୁ ଗୋପାଳ ଗୋପ, ସାଂସଦ ପ୍ରତିନିଧି ସାମନ୍ତ ଗିରିଙ୍କ ସମେତ ଅନ୍ୟ ନେତୃବୃନ୍ଦ ଓ ବିଭାଗୀୟ ଅଧିକାରୀ ସାମିଲ ହୋଇଥିଲେ। ପରେ ଆମଲାବେଡ଼ା ପଡ଼ିଆରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବରିଷ୍ଠ ବିଜେପି ନେତା ବିଜୁ ଗୋପାଳ ଗୋପ ସଭାପତିତ୍ୱ କରିବା ସହିତ ଏଥିରେ ବରିଷ୍ଠ ବିଜେପି ନେତା ବିଜୁ ଗୋପାଳ ଗୋପ ସଭାପତିତ୍ୱ କରିବା ସହିତ ଜୁମ୍ବାଗାଡ଼ା କ୍ଷୁଦ୍ର ଏଥିରେ ବରିଷ୍ଠ ବିଜେପି ନେତା ବିଜୁ ଗୋପାଳ ଗୋପ ସଭାପତିତ୍ୱ କରିବା ସହିତ ଜୁମ୍ବାଗାଡ଼ା କ୍ଷୁଦ୍ର ନଦୀବନ୍ଧ ପ୍ରକଳ୍ପ ହେଲେ ଜାମଦା ବ୍ଲକରେ ମରୁଡ଼ିର ପ୍ରଦର୍ଶନୀ ସବୁଦିନ ପାଇଁ ଲିଭିଯିବ। ଏହା ହେବ ଜାମୁଦା ଅଞ୍ଚଳବାସୀଙ୍କ ଜୀବନରେଖା ପାଲଟିବ। ଭଗବାନଙ୍କର ଏହା ବରଦାନ। ଏଠାରେ ପ୍ରକଳ୍ପ ହେଲେ ଜାମଦା ବ୍ଲକର ତେଣ୍ଡରା ପଞ୍ଚାୟତ, ପାସ୍ନା ପଞ୍ଚାୟତ, କୁଲେବିରା ପଞ୍ଚାୟତ, ତାରଣା ପଞ୍ଚାୟତ, ଜାମଦା ପଞ୍ଚାୟତର 5500 ହେକ୍ଟରରୁ ଅଧିକ ଚାଷ ଜମିରେ ଜଳସେଚନ ହୋଇପାରିବ। ଜାମଦାବାସୀ ଦୁଇଥର ବର୍ଷକୁ ଚାଷ କରି ଆର୍ଥିକ ଲାଭବାନ ଓ ଆତ୍ମନିର୍ଭରଶୀଳ ହେବା ସହିତ ଦାଦନ ହୋଇ ବାହାର ରାଜ୍ୟକୁ ଯିବେ ନାହିଁ। କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ କହିଥିଲେ, ବୈଷୟିକ ଟିମ୍ ଆଜିର ସର୍ବେକ୍ଷଣ ରିପୋର୍ଟ ଉପରେ ଆଲୋଚନା କରିବା ସହିତ ମାସକ ମଧ୍ୟରେ ତାହା ରୂପରେଖ ହୋଇ ସରକାରଙ୍କର ଗାଇଡଲାଇନ୍ ଅନୁସାରେ କାମ ତ୍ୱରାନ୍ୱିତ କରାଯିବ ଏବଂ 2023 ବେଳକୁ ପ୍ରକଳ୍ପ ଆରମ୍ଭ ହେବ। ଜୁମ୍ ମୋଦି ସରକାରଙ୍କର କୃଷକମାନଙ୍କ ପାଇଁ ହାତ ଖୋଲା, ଅର୍ଥର ଅଭାବ ରହିବ ନାହିଁ। ବିଧାୟକ ନବଚରଣ ମାଝୀ ମଧ୍ୟ ଏହି ପ୍ରକଳ୍ପ ନେଇ ସେ ସରକାରଙ୍କ ସହିତ ଆଲୋଚନା କରି କାମକୁ ଆଗେଇ ନେବେ ଏବଂ ଖୁବ୍ ଶୀଘ୍ର ଏହି ଅଞ୍ଚଳବାସୀଙ୍କର ଜୁମ୍ବାଗାଡ଼ା କ୍ଷୁଦ୍ର ନଦୀବନ୍ଧ ପ୍ରକଳ୍ପ ସାକାର ହେବ। ବହୁ ସଂଖ୍ୟାରେ ଅଞ୍ଚଳବାସୀ ଯୋଗଦେବା ସହିତ ସୁଚିନ୍ତିତ ମତାମତ ଦେଇଥିଲେ। ଜାମଦାବାସୀ କାର୍ଯ୍ୟକ୍ରମକୁ ବହୁ ସଂଖ୍ୟାରେ ଯୋଗଦେଇ ସଫଳ କରାଇଥିବାରୁ ସମସ୍ତଙ୍କୁ ବିଜୁ ଗୋପାଳ ଗୋପ, ସାମନ୍ତଗିରି, ସର୍ବେଶ୍ୱର ଦାସ ପ୍ରମୁଖ କୃତଜ୍ଞତା ଜଣାଇଥିଲେ। ଜାମଦାବାସୀ ଆମଲାବେଡ଼ାର ଜୁମ୍ବାଗାଡ଼ା ପ୍ରକଳ୍ପ ନିର୍ମାଣ ହେବା ନେଇ ଆଶା ବାନ୍ଧି ଆନନ୍ଦରେ ଘରକୁ ଫେରିଥିଲେ। ଜାମଦାରେ ଗରିବୀ, ବେକାରୀ ଓ ଦାଦନ ହଟିବ ବୋଲି ଆଶାବାଦୀ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।